କଡା ସୁରକ୍ଷା ଭିତରେ ସରିଲା ମତଦାନ। ପୋଲିଂ ବୁଥ୍ ସୁରକ୍ଷା ଉପରେ ପୁରୀ ଏସ୍ପି କଲେ ତଦାରଖ। ଆଜି କଡା ସୁରକ୍ଷା ଭିତରେ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ଚପମାଣିକ ଗ୍ରାମ ପଞ୍ଚାୟତର କାଶୀଝରିଆ 9 ନମ୍ବର ବୁଥରେ ସାନି ମତଦାନ ସମ୍ପୂର୍ଣ୍ଣ ହୋଇଛି। ଏହି ବୁଥରେ 158 ଜଣ ଭୋଟର ଥିବାବେଳେ 142 ଜଣ ନିଜର ମତ ସାବ୍ୟସ୍ତ କରିଛନ୍ତି। ଗତ 16 ତାରିଖରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଥିଲା। ତେବେ କିଛି ଦୁର୍ବୃତ୍ତମାନେ ଏହି ବୁଥରେ ଭୋଟିଂ ବାକ୍ସ ନେଇ ପଳାଇ ଯାଇଥିଲେ। ଆଜି ସେହି 9 ନମ୍ବର ବୁଥରେ ସାନି ମତଦାନ କରାଯାଇଛି। ଅତି ସମ୍ବେଦନଶୀଳ ବୁଥ୍ ହୋଇଥିବାରୁ ପୁରୀ ଏସ୍ପି ନିଜେ ଆସି ତଦାରଖ କରିଛନ୍ତି। ସକାଳ 9ଟା ଠାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ପୋଲିଂ ବାକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ବ୍ଲକକୁ ଅଣାଯାଇଥିଲା।
ସାର୍, ପୁରୀ ଜିଲ୍ଲାରେ ତିନୋଟି ବ୍ଲକରେ ଯେଉଁ ସାନି ମତଦାନ କରାଯାଉଛି, କ'ଣ ରହିଛି ସୁରକ୍ଷା?
ସବୁ ଜାଗାରେ ଶାନ୍ତିପୂର୍ବକ ଚାଲିଛି। ସଫିସିଏଣ୍ଟ ଫୋର୍ସ ଅଫିସର ଦିଆହେଇଛି। ଜଣେ ଜଣେ ଆଡ଼ିସନାଲ୍ ଏସ୍ପି କ୍ୟାମ୍ପ କରିଛନ୍ତି। और ବ୍ରହ୍ମଗିରିରେ ବି ଏ ଯେଉଁ ବୁଥ୍ ଅଛି, ଏଠି ଠିକ୍ ଭାବରେ ଚାଲିଛି। ଯେଉଁ କାଲିଆ ପଲାଇ ନାମକ ଯେଉଁ ଆକ୍ୟୁଜ୍ଡ, ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଘଟଣା ହେଇଥିଲା, ସେଟା ଗିରଫ ହେଇଯାଇଛି और ଆମେ ଫର୍ଦର ଆକ୍ସନ୍ ନେଉଛୁ। ଯେଉଁ ଯେଉଁ ଜାଗାରେ ଘଟଣା ଯେଉଁ ଯେଉଁ ହେଇଛି, ଆମେ 24-25 ଲୋକ ଆରେଷ୍ଟ ହେଇଯାଇଛନ୍ତି और ଆମେ ଇନ୍ ଫ୍ୟୁଚର୍ ଫର୍ଦର ଆରେଷ୍ଟ କରିବୁ।
ସାର୍, କୃଷ୍ଣପ୍ରସାଦ ଯେଉଁ ଘଟଣା ଘଟିଥିଲା, ସେ ବିଷୟରେ କ'ଣ?
ସେ ବିଷୟରେ ଏବେ 14 ଜଣ ଆରେଷ୍ଟ ହେଇଯାଇଛନ୍ତି। କାଲି ତାର ଫ୍ଲାଗ ମାର୍ଚ୍ଚ ହେଇଛି। ଏବେ ପିସଫୁଲି ଇଲେକ୍ସନ୍ ଚାଲିଛି। Further based on evidence further ଲୋକ ଗିରଫ ହେବେ।
ସାର୍, 5ଟା ବୁଥରେ ପୁରୀ ଜିଲ୍ଲାରେ ଚାଲିଛି ବର୍ତ୍ତମାନ ପୋଲିଂ। ସାର୍, ଆପଣ ସବୁ ଭିଜିଟ୍ କରିସାରିଲେଣି, ଏବେ ସିଚୁଏସନ୍ କ'ଣ, କେତେ କଣ୍ଟ୍ରୋଲ?
ଠିକ୍ ଠାକ୍ ଚାଲିଛି। ସବୁ ଜାଗାରେ ସଫିସିଏଣ୍ଟ ଫୋର୍ସ, ସଫିସିଏଣ୍ଟ ଅଫିସର୍ସ ଅଛନ୍ତି। ଆମେ ଆଶା କରୁଛୁ କି ସବୁ ପିସଫୁଲ୍।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।